ଓଡ଼ିଶାରେ ମହିଳା ବିକାଶ ସୁଭଦ୍ରାରେ ଆରମ୍ଭ, ସୁଭଦ୍ରାରେ ହିଁ ଶେଷ।
ସୁଭଦ୍ରାର ଆରମ୍ଭ ଆଉ ସୁଭଦ୍ରାରେ ହିଁ ଶେଷ। ଓଡ଼ିଶାର ମହିଳା ବିକାଶ ସୁଭଦ୍ରାରେ ହିଁ ଆରମ୍ଭ ଆଉ ସୁଭଦ୍ରାରେ ହିଁ ଶେଷ।
ଉପମୁଖ୍ୟମନ୍ତ୍ରୀଙ୍କୁ ସୁଭଦ୍ରା ମନ୍ତ୍ରୀ କହି ବେଜିତ କଲେ ସୁଲତା।
ସୁଭଦ୍ରାର ଆରମ୍ଭ କରିକି ସୁଭଦ୍ରାରେ ସାରନ୍ତୁନି। ଆପଣ ସୁଭଦ୍ରା ମନ୍ତ୍ରୀ ନୁହନ୍ତି, ଆପଣ ଉପମୁଖ୍ୟମନ୍ତ୍ରୀ।
ଦ୍ୱନ୍ଦ୍ୱ କି ଛନ୍ଦରେ ପଡ଼ିଲେ ସରକାର, ପ୍ରଭାତୀ କହୁଛନ୍ତି ସୁଭଦ୍ରାରେ ଦେଇଦେବୁ।
ସରକାର କୋଉଠି ଗୋଟେ ଦ୍ୱନ୍ଦ୍ୱରେ, ଛନ୍ଦରେ, ଇଏରେ ପଡ଼ିଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଭାତୀ ପରିଡ଼ା ମହୋଦୟ ଉପମୁଖ୍ୟମନ୍ତ୍ରୀ ବାହାରିକି କହିବେ, ଆମେ ସୁଭଦ୍ରାରେ ଦେଇଦେବୁ।
କୋଟିଏ କହିଥିଲ, ଏବେ 40 ଲକ୍ଷ କେମିତି ହେଲେ? ଜବାବ ଦିଅନ୍ତୁ ପ୍ରଭାତୀ ପରିଡ଼ା।
ସୁଭଦ୍ରାରେ ଦେଇଦେବୁ, 40 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରାରେ ଦେଇଦେବୁ। ତମେ ବା କୋଟିଏ କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରାରେ ଦେଇଥିଲ, ଆଉ 40 ଲକ୍ଷ କୋଉଠୁ ଆଇଲେ କି ଆଉ? ଆଁ?
ପଲ୍ୟୁସନ ଟଙ୍କା ଲୁଟି ଚାଲିଛି ସୁଭଦ୍ରା ସୁଆଙ୍ଗ, ପ୍ରଭାତୀଙ୍କୁ ଧୋଇଲେ ସୁଲତା ଦେଓ। ତେବେ ଦର୍ଶକ ବନ୍ଧୁ, ପୁଣି ସୁଲତା ଦେଓଙ୍କର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜର ମତ ରଖିଛନ୍ତି ଯେ ଓଡ଼ିଶାର ମହିଳା ବିକାଶ ସୁଭଦ୍ରାରୁ ଆରମ୍ଭ, ସୁଭଦ୍ରାରେ ଶେଷ।
ସୁଭଦ୍ରାର ଆରମ୍ଭ ଆଉ ସୁଭଦ୍ରାରେ ହିଁ ଶେଷ। ଓଡ଼ିଶାର ମହିଳା ବିକାଶ ସୁଭଦ୍ରାରେ ହିଁ ଆରମ୍ଭ ଆଉ ସୁଭଦ୍ରାରେ ହିଁ ଶେଷ।
ତେବେ ଏ ପ୍ରସଙ୍ଗକୁ ନେଇ ଅନେକ ଲୋକ ନିଜର ମତ ରଖିଛନ୍ତି। ଭୋଟ ଦେଇଥିଲେ ଫୁଲରେ ଯେଉଁମାନେ, ଏବେ ସେମାନେ ମଧ୍ୟ ନାମ ନେଉଛନ୍ତି ଏବେ ଭଲରେ ଗାଡ଼ିର ଫାଇନ୍ ଦେଇ। ଜଣେ ବ୍ୟକ୍ତି ଲେଖିଛନ୍ତି, ପୋଲିସ ଘରୁ ତାଙ୍କ ପିଲାମାନଙ୍କୁ ଉଠାଇ ନେବାରୁ ମା ମାନେ ମାର୍ଶାଘାଇ ଥାନା ଘେରାଉ କରିଛନ୍ତି। ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ଧର୍ଷଣ ଉଦ୍ୟମ କରି ହତ୍ୟା ହୋଇଥିବା ନେଇ ବାପାଙ୍କ ଅଭିଯୋଗ। ଏଜ୍ 62 ହେଲାଣି, ଭତ୍ତା ମିଳୁନି। ସରପଞ୍ଚ କହୁଛନ୍ତି ପଞ୍ଚାୟତରେ ଭତ୍ତା କୁଆଡ଼େ ଲିମିଟ୍ ହୋଇଅଛି। କିଛି ଭତ୍ତା ପାଉଥିବା ଭୋଟର ଡେଥ୍ ହେଲେ ପୁଣି ନୂଆ ଲୋକ ପାଇବେ। ଏହା କ'ଣ ସତ? ଏଭଳି ମତ ସାମ୍ନାକୁ ଆସୁଛି। ତେବେ ସୁଲତା ଦେଓଙ୍କ ଭିଡ଼ିଓରେ 300 ୟୁନିଟ୍ ବିଜୁଳି, ଆପଣଙ୍କୁ ବି ନମସ୍କାର, ଭୋଟରେ ଭୋଟ ଚୋର, ଏଭଳି ଅନେକ ମନ୍ତବ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ସୁଲତା ଦେଓ ଯାହା ଭିଡ଼ିଓରେ କହିଛନ୍ତି ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ଜନତା ଜନାର୍ଦ୍ଦନ ହିଁ ବିଚାର କରିବେ ଆଉ ଆପଣମାନେ ନିଜର ମତ ରଖିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମହିଳା ବିକାଶ ସୁଭଦ୍ରାରୁ ଆରମ୍ଭ, ସୁଭଦ୍ରାରେ ଶେଷ, ଯାହା ହ୍ୟାସଟ୍ୟାଗ ରଖାଯାଇଛି, ଯାହା ଟ୍ୟାଗଲାଇନ୍ ରଖାଯାଇଛି, ଏକଥା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି?
କହିଲା ବେଳକୁ ତ ପାଟିରେ ବାଟୁଳି ବାଜୁନଥିଲା। ଯେତେବେଳେ ନିର୍ବାଚନ ସମୟ ଥିଲା, ସମସ୍ତଙ୍କୁ ଦବୁ, ଏକକାଳୀନ ଦବୁ, 50,000 ଦବୁ। ଆରେ ପୁଣି ତା ଭିତରେ ବୟସର ତାରତମ୍ୟ, ତା ଦେହରେ କାହାକୁ ମାରିଦେଲଣି, କାହାର ଘର ଅଛି ଦବୁନି, କାହାର ଦ୍ୱାର ଅଛି ଦବୁନି, କାହାର ଗାଡ଼ି ଅଛି ଦବୁନି, କେତେ କଥା କେତେ।
ଯଦି ଆମେ ଦେଖିବା, ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି, ଦୁର୍ନୀତି ବଢ଼ିଛି, ଅପରାଧୀଙ୍କର ସଂଖ୍ୟା ବଢ଼ିଛି, ଦିନ ଦ୍ୱିପ୍ରହରେ ଅପରାଧ ହେଉଛି, ଚୋରି ଡକାୟତି ହାଣ କାଟ ସବୁ ବଢ଼ୁଛି, ନାରୀ ଧର୍ଷଣ, ଗଣଦୁଷ୍କର୍ମ, ସେ ସୌମ୍ୟାଶ୍ରୀ କଥାଠାରୁ ଆରମ୍ଭ କରି ବଳଙ୍ଗା, ନିମାପଡ଼ା, ଗୋପାଳପୁର, ତାଳଚେର, କେଉଁଝର, ଭଦ୍ରକ, ବାଲେଶ୍ୱର, ଚାନ୍ଦବାଲି, ଏବେ ଭୁବନେଶ୍ୱର ଶହୀଦନଗର, ବ୍ରହ୍ମପୁର, ଗଞ୍ଜାମ, ଆଦିବାସୀ ଝିଅ ପୀଡ଼ିତ, ସ୍କୁଲରେ ଛୋଟ ପିଲାମାନେ ଗର୍ଭବତୀ ହେବା, ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ସବୁଠି ନାରୀଙ୍କୁ ନିର୍ଯାତନା ଦିଆଯାଉଛି, ଯୌତୁକ ନିର୍ଯାତନା ବଢ଼ି ବଢ଼ି ଚାଲିଛି, କ୍ରାଇମ୍ର ରେକର୍ଡ ହଜାର ହଜାର ସଂଖ୍ୟାରେ ବଢ଼ି ଚାଲିଛି।
ସୁଭଦ୍ରାର ଆରମ୍ଭ କରିକି ସୁଭଦ୍ରାରେ ସାରନ୍ତୁନି। ଆପଣ ସୁଭଦ୍ରା ମନ୍ତ୍ରୀ ନୁହନ୍ତି, ଆପଣ ଉପମୁଖ୍ୟମନ୍ତ୍ରୀ। ପାରୁନାହାନ୍ତି ଯଦି ଆପଣ ଇସ୍ତଫା ଦେଇ ଦଉନାହାନ୍ତି। ଖାଲି ସୁଭଦ୍ରା ସୁଭଦ୍ରା କାହିଁ ହଉଛନ୍ତି? କାହିଁ ସୁଭଦ୍ରା ସୁଭଦ୍ରା ହଉଛନ୍ତି? ମହିଳା ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆପଣ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣ ପରା ଗୋଟେ ଉପମୁଖ୍ୟମନ୍ତ୍ରୀ। ଆପଣ ସେଇ ନା ଯିଏ ସରକାର ହଉ ହଉ ଲଣ୍ଡନ ଯାଇଥିଲେ ବୁଲିବାକୁ? ଲଣ୍ଡନରୁ କେତେ ପର୍ଯ୍ୟଟକ ଆସିଲେ? ଲଣ୍ଡନରୁ କେତେ ପର୍ଯ୍ୟଟକ ଆସିଲେ ଓଡ଼ିଶାକୁ? ଆପଣ ଯାଇକି ଲଣ୍ଡନରୁ ଆସୁ ଆସୁ ଆମେରିକା ଟ୍ରାଭେଲ ଆଡଭାଇଜାରୀ ଜାରି କଲା, ଓଡ଼ିଶାକୁ ଯାଅନି, ଓଡ଼ିଶା ଅସୁରକ୍ଷିତ। ଏଇଆ ନା ସତ ମଧ୍ୟ କହିଲା, ଓଡ଼ିଶା ଅସୁରକ୍ଷିତ। କୋଉଠି ମାନେ ସୌମ୍ୟାଶ୍ରୀ ଆତ୍ମଦାହ କଲାଣି, କୋଉଠି ବଳଙ୍ଗା ଆପଣଙ୍କର ନିଜ ଅଞ୍ଚଳର, ହଁ, କୋଉଠି ଆପଣଙ୍କର ସେଠି ମାନେ ଗୋପାଳପୁରରେ ଇଏ ହେଲାଣି, କୋଉଠି ବାଲି ହରିଚନ୍ଦନରେ ହେଲାଣି, ଏଠି ଶହୀଦ ନଗର ନାକତଳ ହେଲାଣି, ବାପୁଜୀ ନଗର ହେଲାଣି, କୋଉଠି କେତେ ଆଉ କାହାକୁ ଆଉ କେତେ। କୋଉଠି ଭଦ୍ରକରେ ସେ 10 ବର୍ଷର, 6 ବର୍ଷର ଝିଅକୁ ବି ଛାଡ଼ିଲେନି, କୋଉଠି 11 ବର୍ଷର ଝିଅକୁ ଛାଡ଼ିନାହାନ୍ତି। ଦଳିତ ନିଷ୍ପେଷିତ, ଆଦିବାସୀଙ୍କ ଉପରେ ଗଣଦୁଷ୍କର୍ମ, ଆଦିବାସୀ ଦଳିତଙ୍କ ଉପରେ ଗଣଦୁଷ୍କର୍ମ, ହତ୍ୟା, ଏଗୁଡ଼ାକ ଆପଣଙ୍କୁ କିଛି ଦେଖାଯାଉନି ଆଜ୍ଞା। ଆପଣ ତ ସୁଭଦ୍ରାରେ ମାତିଛନ୍ତି ଆଉ।
ତେବେ ସମ୍ପୂର୍ଣ୍ଣ ଦିଗକୁ ଯଦି ଆମେ ଦେଖିବା, ତେବେ ପୂର୍ବ ସରକାର ଆଉ ଏ ସରକାର ତୁଳନାରେ କେଉଁ ସରକାର ସମୟରେ ଆପଣ ବେଶ ଖୁସିରେ ଥିଲେ ଆଉ ବର୍ତ୍ତମାନ ଆପଣ କିଭଳି ସ୍ଥିତିରେ ଅଛନ୍ତି? ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ଆପଣ ବେଶୀ ଖୁସିରେ ଅଛନ୍ତି ନା ପୂର୍ବ ସରକାରରେ ଯଥାକଥାରେ ଚଳୁଥିଲା, ଏ ସରକାର ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି, ନା ବାସ୍ତବରେ ମୋହନ ମାଝୀଙ୍କ ସରକାର ଲୋକଙ୍କର ସରକାର, ଲୋକଙ୍କ ବିକାଶ ପାଇଁ କାମ କରାଯାଉଛି? ଲୋକଙ୍କ ସରକାରଙ୍କ ବିକାଶର ତୀବ୍ର ଗତି ଦେଖି ବିଜେଡ଼ି ସହିପାରୁନଥିବାରୁ ସୁଲତା ଦେଓ ଏଭଳି ମନ ମୁତାବକ ମନ୍ତବ୍ୟ ରଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କ ପକେଟ ବାହାର କରିବାକୁ ଅଛନ୍ତି ଆପଣ, ବୁଝିଲେ? କେତେ ନେବେ ଆଉ କେତେ ନେବେ? ପୁଣି ପୁରୀରେ ମଧ୍ୟ ଆପଣ ଲଗେଇ ଦେଲେଣି ଯେ ସେଠି ମଧ୍ୟ ଯଦି ଗାଡ଼ି ପାର୍କିଂ କରିବୁ 500 ଟଙ୍କା ଗୋଟେ ଗାଡ଼ିରେ ୱିଥ୍ GST 18% ଭକ୍ତ ନିବାସରେ। ଏଇଆ ଏଇଥିରେ ସୁଭଦ୍ରା ଦଉଛନ୍ତି।
ନା ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,